ଏମିତି ସବୁକୁ ଚିହ୍ନ ଦେବେ 19ଟା, ତା ଭିତରେ ସେ ଚିହ୍ନରେ ଲଢ଼େଇ ହେବ। ୱାର୍ଡ଼ ମେମ୍ବର ଦେବେ 15ଟା ଚିହ୍ନ ଏବଂ ଜିଲ୍ଲା ପରିଷଦ ଦେବେ 19ଟା। ସୂର୍ଯ୍ୟ, ଖୋଲା ଛତା, ଲଙ୍ଗଳ, ବରଗଛ, ନଳଠନ, ମଟର କାର, ବେଲୁନ, କ୍ୟାମେରା, ପାନିଆ, ଟେବୁଲ, କେତେ ଯେ ଚିହ୍ନ ତାର ସୀମା ନାହିଁ। ଇଲେକ୍ସନ ପାଇଁ ଆମେ ରେଡ଼ି, କଂଗ୍ରେସ ଦଳ ରେଡ଼ି। ଗୋଟେ ବଡ଼ ଗୋଷ୍ଠୀକି ତମେ ଏତେ ଶସ୍ତା କରନି। ପିଲାମାନଙ୍କର ଷ୍ଟେମିନା ଜୋର, କରୋନା ପାଖରେ ପଶୁନି, କିଛି ଅସୁବିଧା ହେବନି। ଇଲେକ୍ସନ ହଉ, ପ୍ରଥମେ କରିଦେଲେ ସବର୍ଣ୍ଣ ଲୋକ ପୋଷ୍ଟର ମାରି ବ୍ୟାନର ମାରି 2 ମାସ ହେଲା ଖାଇବାକୁ ଦେଉଛନ୍ତି। 10 ଦିନ ଦେଖିଲା ବେଳକୁ ସିଏ ହରିଜନ ହେଇଗଲାଣି। ଯେଉଁମାନେ ହରିଜନ ସେ ସବର୍ଣ୍ଣ ହେଇଗଲାଣି। ମୋର ସୂର୍ଯ୍ୟ ବଢ଼ିଆ, ସୂର୍ଯ୍ୟ ଚିହ୍ନ ମୋର ବଢ଼ିଆ। ଛତା ଅଛି, ଛତା ମୋର ବହୁ ବାର ଜିତନ୍ତି।
ଲଙ୍ଗଳ।
ନଙ୍ଗଳ ଆହୁରି ଚମତ୍କାର। ଚଷା ପିଲା ଆମେ, ଆମର ନଙ୍ଗଳ ହେଲା ଭାତ ହାଣ୍ଡି, ଆମେ ତାକୁ କେବେ ଭୁଲିବୁନି। ଖୁବ୍ ବଢ଼ିଆ ହେବ।
ସାର୍, କୋଉ ଚିହ୍ନରେ ଭୋଟ ମାଗିବାକୁ ଟିକେ ସୁବିଧା ହୁଏ ଆପଣଙ୍କୁ?
ସୂର୍ଯ୍ୟ ଲୋକ ପଟକିନି ମନେ ରଖିଦିଅନ୍ତି। ଆଉ ଦ୍ୱିତୀୟ ନଙ୍ଗଳ, ଥାର୍ଡ଼ ଛତା, ଆଉ ବାକି ଟିକେ ଘୋଷିଲା ବେଳକୁ ଟିକେ ଅବାଗିଆ। ଏଇତକ ଚିହ୍ନ ସମସ୍ତେ ମନେ ରଖିଥାନ୍ତି। ଖୁବ୍ ବଢ଼ିଆ ହେବ।
ସବୁ କରିସାରିଲେଣି,
ଆମର 80% ରେଡ଼ି, 80% ରେଡ଼ି।
ରେଡ଼ି କରିଦେଲେ। କାହା ସାଙ୍ଗରେ ବେଶୀ ଫାଇଟ୍ ହେବ ଆପଣଙ୍କର?
ଆମର ବିଜେଡ଼ି ସହିତ ହେବ। ବିଜେପି କାହିଁ ଥାର୍ଡ଼ ରହିବ। ଆମ ନିର୍ବାଚନ ମଣ୍ଡଳୀ ଜଟଣୀ, ଓଡ଼ିଶାରେ ବି କଂଗ୍ରେସ ଭଲ କରିବ, କାରଣ ଆମ ପ୍ରତିନିଧିମାନେ ପୁରା ଯାଇ ଗାଁ ଗହଳି ରହିଗଲେଣି, କାମ ଆରମ୍ଭ କରିଦେଲେଣି।
ଆପଣ କ'ଣ ଏଜୁକେଟେଡ୍ କ୍ୟାଣ୍ଡିଡେଟ୍ ଦେବେ?
ଜଟଣୀରେ ମନ୍ମଥ ରାଉତରାୟ ଏଥର ସକ୍ରିୟ ଭାବେ ଅଂଶଗ୍ରହଣ କରିବେ?
ଆମର 80% ଶିକ୍ଷିତ ଦେଉଛି। ମୁଁ ଆଜି ଗୋଟେ ଆଦିବାସୀ ନା ଠିକ୍ କରିବା, BA pass କରି ଝିଅଟେ ଗୋଟେ ଜୋନ୍ରେ, 8 ନମ୍ବର ଜୋନ୍, ଆଦିବାସୀ ମହିଳା, ମୁଁ ଜଷ୍ଟ ଏଇନା ଫାଇନାଲ୍ କରିଗଲି, ଗ୍ରାଜୁଏଟ୍ଟିଏ, ଖୁବ୍ ବଢ଼ିଆ।
ଚାକିରି।